ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଢେଙ୍କାନାଳରେ ହେବ ଜେଏସ୍ଡବ୍ଲ୍ୟୁ ପୋସ୍କୋ ପ୍ରକଳ୍ପ। ନୂଆଦିଲ୍ଲୀରେ ଭାରତ କୋରିଆ ସମ୍ମିଳନୀରେ ଚୁକ୍ତି ହୋଇଛି। ସରକାରୀ ଏବଂ ପୋସ୍କୋର ବରିଷ୍ଠ ଅଧିକାରୀମାନଙ୍କ ମଧ୍ୟରେ ଚୁକ୍ତି ହୋଇଥିବା ସୂଚନା। ଆଉ ପ୍ରତିଷ୍ଠା ହେବ 6 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ କାରଖାନା। ଢେଙ୍କାନାଳରେ ନିଜର ଜମି ଥିବା ଦର୍ଶାଇଛି ଜେଏସ୍ଡବ୍ଲ୍ୟୁ। ପୁଣି ଥରେ କହି ରଖୁଛୁ, ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଢେଙ୍କାନାଳରେ ହେବ ଜେଏସ୍ଡବ୍ଲ୍ୟୁ ପୋସ୍କୋ ପ୍ରକଳ୍ପ। ନୂଆଦିଲ୍ଲୀରେ ଭାରତ କୋରିଆ ସମ୍ମିଳନୀରେ ଏନେଇ ଚୁକ୍ତି ହୋଇଛି। ସରକାରୀ ଏବଂ ପୋସ୍କୋର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଚୁକ୍ତି ହୋଇଛି, ଯାହାଫଳରେ ପ୍ରତିଷ୍ଠା ହେବାକୁ ଯାଉଛି 6 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଜେଏସ୍ଡବ୍ଲ୍ୟୁ ପୋସ୍କୋ କାରଖାନା। ଢେଙ୍କାନାଳରେ ନିଜର ଜମି ଥିବା ଜେଏସ୍ଡବ୍ଲ୍ୟୁର ଅଧିକାରୀମାନେ ମଧ୍ୟ କହିଛନ୍ତି ଏବଂ ଢେଙ୍କାନାଳରେ ଥିବା ଏହି ଜମିରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ନିଜର Plant ବସାଇବା ପାଇଁ ଚୁକ୍ତି ହୋଇଥିବା ସୂଚନା ରହୁଛି।
Agreement. We will be joined by Mr. Lee Hee-geun and also Mr.
JSW ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି।
Jayant Acharya from JSW.
ଢେଙ୍କାନାଳରେ ହେବା JSW POSCO ପ୍ରକଳ୍ପ।
President of the JSW Group, and Mr.
ନୂଆଦିଲ୍ଲୀରେ ଭାରତ ଓ Korea ସମ୍ମିଳନୀରେ ଏନେଇ ଚୁକ୍ତି ହୋଇଛି।
Heegun Lee, President of POSCO Holdings.
ସରକାରୀ ଏବଂ ପୋସ୍କୋର ବରିଷ୍ଠ ଅଧିକାରୀମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଚୁକ୍ତି ହୋଇଛି।
Please have your signed MOU open and face the camera.
ପ୍ରତିଷ୍ଠା ହେବାକୁ ଯାଉଛି 6 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ କାରଖାନା। ଢେଙ୍କାନାଳରେ ନିଜର ଜମି ଥିବା ଦର୍ଶାଇଛି ମଧ୍ୟ JSW।
There you go.